ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଢେଙ୍କାନାଳ ପ୍ରସିଦ୍ଧ ବିରି ବରାର ରେସିପି ସେୟାର କରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ। ତା ସହିତ ମୁଁ ଆପଣମାନଙ୍କ ସହିତ ଦୁଇଟି ଟିପ୍ସରେ ସେୟାର କରିବି, କିପରି ଭାବରେ ଆପଣମାନେ ଇଜି ତରିକାରେ ବରା ଛାଣିପାରିବେ। ଆଉ ଗୋଟେ ହେଲା ଆପଣମାନେ କେମିତି ହାତ ନ ଲଗାଇକି ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ବରା ଆପଣମାନେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଗୋଟେ କପ୍ରେ ମୁଁ ମେଜରମେଣ୍ଟ କରିଥିଲି। ତ କପ୍ରେ ଗୋଟେ କପ୍ ବିରିକୁ ମୁଁ ଭିଜେଇକି ରଖିଥିଲି ଆଉ ତାକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଛି। ଆପଣମାନେ ଚାହିଁଲେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିପାରିବେ। ତ ତାପରେ ମୁଁ ୟାକୁ ସଫା କରିଦେଇଛି। ଆଉ ଯେହେତୁ ମୁଁ ଚୋପା ଲଗା ବିରି ନେଇଥିଲି, ତ ତାର ଚୋପାକୁ ମୁଁ କାଢ଼ି ନେଇଛି ଆଉ ଭଲ ଭାବରେ ତାକୁ ସଫା କରିନେଇଛି। ତ ଏବେ ମୁଁ କ'ଣ କରିବି, ପୁରା ପାଣି ନିଗାଡ଼ିକି ତାକୁ ପୁରାପୁରି ବହଳା କରିକି ବାଟିକି ଆଣିବି। ଆପଣମାନେ ଜମା ବି ପାଣି ଦେବେନି। ଯଦି ଆବଶ୍ୟକ ପଡ଼େ ତାହେଲେ ଗୋଟେ ଚାମଚ ପାଖାପାଖି 2 ଚାମଚ ଦେବେ, ନହେଲେ ଜମାରୁ ବି ପାଣି ଦେବେନି। ଆଉ ବହୁତ ପୁରା ଛାଣି ଛାଣିକି ଆପଣମାନେ ନେବେ ଆଉ ବିରିକୁ ଭଲ ଭାବରେ ପେଷ୍ଟ କରିକି ନେଇକି ଆସିବେ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ କେତିକି ବହଳାର ବିରିକୁ ବାଟିଛି। ତ ଏବେ ହାତରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଟିକେ ଗୋଳେଇ ନେବେ। ସାଙ୍ଗମାନେ, ବିରିକୁ ଭଲ ଭାବରେ ଫେଣି ସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ ସୁଜି ଆଡ଼୍ କରିବେ। ତ ଦେଖନ୍ତୁ, ୟାର ଟିକେ ବଡ଼ କପ୍ରେ ମୁଁ ଗୋଟେ କପ୍ ବିରି ନେଇଥିଲି, ତ ତାର ଅଧା ଏଇ କପ୍ରେ ଗୋଟେ କପ୍ ସୁଜି ହେଲା। ତ ମୁଁ ସେଥିପାଇଁ ଗୋଟେ କପ୍ ଏଥିରେ ସୁଜି ଆଡ଼୍ କଲି। ତ ଆପଣମାନେ ଦେଖନ୍ତୁ, ଯେଉଁ କପ୍ କିମ୍ବା ଗିନାରେ ଆପଣମାନେ ମେଜରମେଣ୍ଟ କରିବେ ବିରି, ସେଇଥିରେ ଅଧା ଦେବେ ଆପଣମାନେ ସୁଜି। ତ ବିରି ଗୋଟେ କପ୍ ଦେଲେ ଅଧା କପ୍ ଦେବେ ସୁଜି। ତ ଏଇ ସବୁକୁ ଭଲ ଭାବରେ ସୁଜି ଆଉ ବିରିକୁ ଭଲ ଭାବରେ ଆଉ ଥରେ ଫେଣ୍ଟି ନେବେ। ସବୁ ଭଲରେ ମିଶି ସାରିଲା ପରେ ଏଠି ଆପଣମାନେ ୟା ଦେହରେ ସବୁ ଜିନିଷ ପକାଇବେ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ପକାଇବି ଜିରା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ଜିରା ପକାଇଛି। ଜିରାର ଫ୍ଲେଭର ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ଜିରା ପକାଇବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଦୁଇଟା ବଡ଼ ପିଆଜ କାଟିକି ରଖିଛି, ଆଉ କିଛି ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର ରଖିଛି। ତ ସାଙ୍ଗମାନେ, ବରାରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭୃସଙ୍ଗ ପତ୍ର ପକାଇବେ। ଯଦି ଆପଣମାନଙ୍କୁ ପସନ୍ଦ ଧନିଆ ପତ୍ର ପକାଇବେ, ନହେଲେ ଧନିଆ ପତ୍ର ସ୍କିପ୍ କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ର ଆପଣମାନେ ନିହାତି ଭାବରେ ପକାଇବେ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଆଉ ତାପରେ ଆପଣମାନେ ଯଦି ଚାହିଁବେ ଏଥିରେ ଶୁଖିଲା ଲଙ୍କା ବି ଛୋଟ ଛୋଟ କାଟିକି ପକାଇ ପାରିବେ, ଯଦି ଆପଣମାନେ ଅଧିକ ରାଗ ଖାଉଥିବେ। ତ ଏଇସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇ ସମୟରେ ଆପଣମାନେ ଜମା ବି ଏବେ ଲୁଣ ପକାଇ ନଥିବେ, କାରଣ ଆମେ ସବୁ ସୁଜି ପକାଇଛେ। ଏସବୁକୁ ଭଲ ଭାବରେ ଫେଣ୍ଟିକି ପାଖାପାଖି ଆପଣମାନେ 5ରୁ 10 ମିନିଟ୍ ରଖିନେବେ, ଯାହାଫଳରେ ସୁଜି ଭଲରେ ଫୁଲିଯିବ। ତାପରେ ବରା ଛାଣିବା। ତ ୟାକୁ 5-10 ମିନିଟ୍ ରଖିନେବା, ଏପଟେ ତେଲ ଗରମ କରିନେବା। ତ ଦେଖନ୍ତୁ, କଢ଼େଇ ଗରମ ହେଇଗଲାନି। ତ ସାଙ୍ଗମାନେ, ବରା ଛାଣିବା ପାଇଁ ଯେତିକି ଆବଶ୍ୟକ ତେଲ ମୁଁ ଏଥିରେ ଆଡ଼୍ କଲି। ଆଉ ତେଲକୁ ଆପଣମାନେ ପ୍ରଥମେ ଭଲ ଭାବରେ ଗରମ କରିବେ। ବିନା ଆପଣମାନେ ତେଲ ଗରମ ନ ହେବା ପର୍ଯ୍ୟନ୍ତ କୌଣସି ଜିନିଷ ଛାଣିବେନି, ନହେଲେ ତେଲ ଆପଣମାନଙ୍କର ଅଧିକ ପିଇଯିବ। ତ ଦେଖନ୍ତୁ, ଏଠି ଆମେ ଯେଉଁ ଗୋଳେଇକି ସବୁ ଜିନିଷ ରଖିଥିଲେ ବିରିରେ, ତ ଇଏ ସୁଜି ଭଲ ଭାବରେ ବି ଟିକେ ଫୁଲିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆପଣମାନେ ଲୁଣ ଆଡ଼୍ କରିବେ, ଆଉ ଲୁଣ ଆପଣଙ୍କ ଟେଷ୍ଟ ମୁତାବକ ଆପଣମାନେ ପକାଇବେ। ତ ଦେଖନ୍ତୁ, ଯେହେତୁ ଲୁଣ ପକାଇଦେଲେ ଜଲ୍ଦି ମାନେ ପିଆଜ ପଡ଼ିଛି, ପାଣି ଛାଡ଼ିଯିବ, ତ ସେଥିପାଇଁ ବେଶୀ ପାଣିଆ ହେଇଯିବ। ତ ସେଥିପାଇଁ ଆପଣମାନେ ଲାଷ୍ଟରେ ଲୁଣ ପକାଇବେ। ଲୁଣ ପକାଇକି ଆଉ ଥରେ ଭଲ ଭାବରେ ହାତରେ ଗୋଳେଇ ନେବେ, ତାପରେ ଯାଇକି ଆପଣମାନେ ବରା ଛାଣିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି ଆଉ ଗୋଟେ ଡଙ୍କି ମୁଁ ନେଇକି ଆସିଛି। ତ ତାର ପଛପଟ ସାଇଡ଼୍ଟା ତେଲରେ ଆପଣମାନେ ଡୁବେଇ ଦେବେ। ତାପରେ ଆପଣମାନେ ଯେତିକି ମାନେ ବଡ଼ ସାଇଜ୍ କିମ୍ବା କେତେ ସାଇଜ୍ର ଆପଣମାନେ ବନେଇବେ, ସେଇ ହିସାବରେ ଆପଣମାନେ ଯେଉଁ ବିରି ଆଣ କରିକି ରଖିଥିବେ ତାକୁ ନେଇ ଆସିବେ। ଆଉ ଏଇ ଟାଇପ୍ର ଆପଣମାନେ ଡଙ୍କି ପଛପଟେ ଦେଇକି ଗୋଲ ଭଳିଆ ସାଇଜ୍ କରିକି ମଝିରେ ଗୋଟେ ହୋଲ୍ କରିକି ତାକୁ ଏବେ ତେଲରେ ଛାଣିବେ। ତ ଦେଖନ୍ତୁ, ଏମିତି ଆପଣମାନେ ତେଲରେ କିଛି ସମୟ ଲଗେଇକି ରଖିଦେଲେ ସେ ଆସ୍ତେ ଆସ୍ତେ ଛାଡ଼ିଯିବ। ତାପରେ ସେକେଣ୍ଡ ଟାଇମ୍ ପୁଣି ଥରେ ଆପଣମାନେ ତେଲରେ ଗରମ କରିବେ ଆଉ ଏଇ ଟାଇପ୍ର ପଛପଟେ କିଛି ବିରି ଆଣ ଦେଇକି ସାଇଜ୍ କରିକି ତା ମଝିରେ ଗୋଟେ ହୋଲ୍ କରିକି ପୁଣି ଥରେ ଆପଣମାନେ ତେଲରେ। ତ ଯେତେବେଳେ ଆପଣମାନେ ଦେଖିବେ ଡଙ୍କି ପଛପଟେ ଅଧିକା ମାନେ ଆମର ବିରି ଆଣ ଲାଗିଯାଇଥିବ, ତ ସେତେବେଳେ ତାର ପଛପଟ ସାଇଡ଼୍ଟା ଭଲ ଭାବରେ ଆଉ ଥରେ ପରିଷ୍କାର କରିକି ପୁଣି ଥରେ ଏମିତି ବରା ଛାଣି ନେବେ। ତ ଦେଖିଲେ, ଆପଣମାନେ ଡଙ୍କି ସାହାଯ୍ୟରେ ବି ହାତ ବେଶୀ ନ ଲଗେଇକି ବରା ଛାଣି ପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ହାତରେ ସାଇଜ୍ ହେଉନି, ତାହେଲେ ଏଇ ଟାଇପ୍ର ଡଙ୍କି ପଛପଟେ ଆପଣମାନେ ବରା ବି ଛାଣି ପାରିବେ। ବଡ଼ ସାଇଜ୍ କଲେ ବଡ଼ ସାଇଜ୍ର ଡଙ୍କିରେ ବି ଆପଣମାନେ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ହାଲକା ବରା ଆମର ହେଇ ଆସିଲାନି। ଆଉ ବରା ଯେତେବେଳେ ଆପଣମାନଙ୍କର ହେଇ ଆସିବ, ଆପଣମାନେ ଯେତେବେଳେ ତେଲରୁ କାଢ଼ିବେ, ସେଇ ସମୟରେ ଆପଣମାନେ କ'ଣ କରିବେ, ହାଇ ଫ୍ଲେମ୍ ରଖିକି ତେଲରୁ ବରାକୁ କାଢ଼ିବେ। ଦେଖିବେ ଆପଣମାନଙ୍କର ଅଧିକା ତେଲ ଜମା ବି ପିଇବନି। ଆଉ ଦେଖିବେ, ମୁଁ ଏଇଠି ଜମା ବି ସୋଢ଼ା ପକେଇନି, ତାପରେ ବି ଆପଣମାନେ ଦେଖିବେ ବରା ବହୁତ ସଫ୍ଟ ରହିବ ଆଉ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ଯଦି ଜଲ୍ଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ହାତରେ ଆପଣମାନେ ନେଇକି ବନେଇ ପାରିବେ। ଆଉ ସାଙ୍ଗମାନେ, ଆପଣମାନେ ଏଇ ଟାଇପ୍ର ଯଦି ହାତରେ ବିରି ବରା କରିବେ, ତାହେଲେ ଆପଣମାନେ ଦେଖନ୍ତୁ, ଯେତେ ଥର ଆପଣମାନେ ବିରି ବରା ଆଣିକି ତେଲରେ ପକାଉଥିବେ, ନେକ୍ସଟ ଟାଇମ୍ ଆଉ ଗୋଟେ ବରା ପକାଇଲା ବେଳକୁ ଆପଣଙ୍କ ହାତକୁ ଭଲ ଭାବରେ ପାଣିରେ ଧୋଇକି ପୁଣି ଥରେ ବିରି ଆଣକୁ ଧରିକି ପକାଇବେ। କାରଣ ଯଦି ଗୋଟେ ମାନେ ଆପଣମାନେ ଯଦି ହାତ ନ ଧୋଇକି ସବୁ ବରାକୁ କରିବେ, ତାହେଲେ ଆପଣଙ୍କ ହାତରେ ପିଠଉ ଯେଉଁ ଆମର ବିରି ପାଇଁ ବରା ପାଇଁ ଯେଉଁ ବିରି ଆଣ କରାହେଇଛି, ସେଇଟା ବେଶୀ ଲାଗିକି ରହିବ ଆଉ ଆପଣଙ୍କର ଯେଉଁ ବରା ବନେଇବେ ଭଲ ଭାବରେ ଗୋଲ ଗୋଲ ହେବନି। ତ ସେଥିପାଇଁ ଗୋଟେ ବରା ପକାଇବା ପରେ ଆଉ ଥରେ ଗଲାବେଳକୁ ଆପଣଙ୍କ ହାତକୁ ପାଣିରେ ଭଲରେ ଧୋଇକି ପୁଣି ଥରେ ବିରି ଆଣକୁ ଧରିକି ଆପଣମାନେ ଗୋଲ ଗୋଲ କରିକି ହାତରେ ଏମିତି ବିରି ବରା ଛାଣିପାରିବେ। ଆଉ ଏମିତି କଲେ ଆପଣଙ୍କର ବହୁତ ଶୀଘ୍ର ଶୀଘ୍ର ହେବ। ହାତକୁ ଫାଷ୍ଟ କଲେ ଆପଣଙ୍କର ବହୁତ ଶୀଘ୍ର ବହୁତ ସାରା ବରା ଆପଣମାନେ ଛାଣିପାରିବେ। ତ ଦେଖିପାରିଲେ ଆପଣମାନେ ଜମା।
ବି ଏଥିରେ ମୁଁ ସୋଢ଼ା ପକେଇନି, ତାପରେ ବି ଜମା ବି ବେଶୀ ଆପଣମାନଙ୍କର ତେଲ, ଯେଉଁ ଆମର ବରା ଛାଣିଲେ ବେଶୀ ତେଲ ପିଇ ଯାଇଥାଏ, ଜମା ବି ପିଇବନି। ଏଇ ଟାଇପ୍ର ଆପଣମାନେ କରିବେ। ଆଉ ବରା ହେଇ ଆସିଲା ବେଳକୁ ଆପଣମାନେ ହାଇ ଫ୍ଲେମ୍ରେ ରଖିକି ହିଁ ବରା ମାନେ ତେଲରୁ ବରାକୁ କାଢ଼ିବେ, ତାହେଲେ ଦେଖିବେ ଆପଣମାନଙ୍କର ଜମା ବି ତେଲ ଅଧିକା ଭିଡ଼ିବନି। ତ ଦେଖନ୍ତୁ, ଏଇଠି ଆପଣମାନେ ପୁଣି ଥରେ ନେକ୍ସଟ ଷ୍ଟେପ୍ରେ ସେଇ ଟାଇପ୍ର ହାତରେ ଏମିତି ନେଇକି ପକାଇବେ ଆଉ ଗୋଟେ ପରେ ଗୋଟେ ବରା ପକାଇବେ ଆଉ ବରାକୁ ଛାଡ଼ି ଛାଡ଼ି ପକାଇବେ, ଯାହାଫଳରେ ମାନେ ଦୁଇଟା ଯାକ ବରା ଏକାଠି ଲାଗିବନି, ସବୁ ସେପାରେଟ୍ ସେପାରେଟ୍ ହେଇକି ରହିବ। ତ ଏଇ ହିସାବରେ ଆପଣମାନେ ଦେଖନ୍ତୁ, ସବୁ ବରାକୁ ଛାଣି ନେବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଏଇଟା ବହୁତ ମାନେ ସମସ୍ତଙ୍କୁ ସକାଳ ଆଇଟମ୍ ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟା ଟାଇମ୍ରେ ହେଉ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ବର୍ଷା ପାଗ ହୋଇଥିଲେ ବରା ଛାଣିକି ଖାଇଲେ ତ ବହୁତ ଭଲ ମଜା ଲାଗେ। ତ ଆପଣମାନେ ଏଇ ଟାଇପ୍ର ଘରେ ପ୍ରସ୍ତୁତ କରନ୍ତୁ ବରା। ଆଉ ଆପଣମାନେ ଥରେ ନିଶ୍ଚିନ୍ତ ୟାକୁ ବନେଇକି ଆପଣଙ୍କର ଟେଷ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଧିକା ଜମାରୁ ବି ତେଲ ଟାଣିନି, ହାତରେ ବେଶୀ ତେଲ ଲାଗୁନି। ନର୍ମାଲି ତ ଇଏ ତେଲରେ ଛଣା ହେଇଛି, ଟିକେ ହାତରେ ତେଲ ଏମିତି ଲାଗିବ, କିନ୍ତୁ ବେଶୀ ତେଲ ଏଥିରେ ଜମା ବି ପିଇବନି, କାରଣ ଏଥିରେ ସୋଢ଼ା ପଡ଼ିନି। ଆଉ ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଯଦି ସେଇ ପ୍ରୋସେସ୍ରେ କରିବେ, ଜମା ବି ଆପଣମାନଙ୍କର ଅଧିକା ତେଲ ଭିଡ଼ିବନି। ତ ଆଶା କରୁଛି ଆଜିର ବରାର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି, ତାକି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।